ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ସମସ୍ତଙ୍କୁ ନମସ୍କାର। ମଞ୍ଚ ଉପରେ ଥିବା ଆମର ପ୍ରିୟ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ମାନ୍ୟବର ବିଧାୟକ ଛତ୍ରପୁର ସୁଭାଷ ବାବୁ, ମାନ୍ୟବର ବିଧାୟକ ବ୍ରହ୍ମପୁର ବିକ୍ରମ ବାବୁ ଏବଂ 4.5 କୋଟି ଜନତାଙ୍କର ମଉଡ଼ମଣି, ଯିଏକି ଆଉ ଅଳ୍ପ ସମୟ ଭିତରେ ଆସି ପହଞ୍ଚିବେ, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ଗହଣରେ 5ଟି ସେକ୍ରେଟାରୀ ସମ୍ମାନୀୟ ପାଣ୍ଡିଆନ ବାବୁ ଆସି ପହଞ୍ଚିବେ। ଆମର ଅର୍ଗାନାଇଜ ସେକ୍ରେଟାରୀ ସମ୍ମାନୀୟ ବବି ବାବୁ ଅଛନ୍ତି, ସମ୍ମାନୀୟ ଜିଲ୍ଲାପାଳ, ତାଙ୍କର ସମସ୍ତ ସହଯୋଗୀ ଏବଂ ଉପସ୍ଥିତ ସମସ୍ତ ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତରରୁ ଆସିଥିବା ସମସ୍ତ ଜନପ୍ରତିନିଧିମାନେ, ନିମନ୍ତ୍ରିତ ଅତିଥିମାନେ ଏବଂ ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ମିଶନ ଶକ୍ତିର ମା ମାନେ, ସର୍ବୋପରି ସାମ୍ବାଦିକ ବନ୍ଧୁମାନେ, ଆଜି ଯିଏ ସାରା ଓଡ଼ିଶାକୁ ନେଇ ବିଶ୍ୱ ଦରବାରରେ ପରିଚୟ ଦେଇଛନ୍ତି, ସେଇ ନବୀନ ପଟ୍ଟନାୟକ, ଯାହାଙ୍କ ପାଇଁ ଆଜି ଆମେ ବିଶ୍ୱ ଦରବାରରେ ଗୋଟେ ପରିଚୟ ପାଇଛୁ। ନବୀନ ପଟ୍ଟନାୟକ ଆଜି ସାରା ଭାରତ ବର୍ଷରେ ଯେତେ ରାଜନୈତିକ ଦଳ ଅଛନ୍ତି, ସମସ୍ତଙ୍କ ଭିତରେ ଶ୍ରେଷ୍ଠ ଏବଂ ଟାଲେଷ୍ଟ ଲିଡର ନବୀନ ପଟ୍ଟନାୟକ। ଆଜି ଆମ ସମସ୍ତଙ୍କର ଭାଗ୍ୟ ଯେ ଆମେ ଓଡ଼ିଶାରେ ଏହିଭଳି ଜଣେ ମୁଖ୍ୟମନ୍ତ୍ରୀ ପାଇଛନ୍ତି, ଏହିଭଳି ଜଣେ ନେତା ପାଇଛନ୍ତି, ଯିଏକି ଆଜି ସାରା ବିଶ୍ୱରେ ଆମକୁ ପରିଚୟ ଦେଇପାରିଛି, ଓଡ଼ିଶାକୁ ପରିଚୟ ଦେଇପାରିଛି, ସେଇ ନବୀନ ବାବୁ। ଆଜି ସାରା ବିଶ୍ୱ ତାଙ୍କର ପଥ ଅନୁସରଣ କରୁଛି। 5ଟି ଜରିଆରେ ନିଜେ ଖୋଦ ପ୍ରଧାନମନ୍ତ୍ରୀ 5ଟିକୁ ବର୍ତ୍ତମାନ ପ୍ରଶଂସା କରୁଛନ୍ତି ଏବଂ ଅନ୍ୟାନ୍ୟ ଷ୍ଟେଟ୍ ମାନଙ୍କୁ କହୁଛନ୍ତି, 5ଟି ଜରିଆରେ କାର୍ଯ୍ୟକ୍ରମ କର। ଓଡ଼ିଶାର ସେ ଯେକୌଣସି ହଉନା କାହିଁକି, ପର୍ଯ୍ୟଟନ ହଉ, ରାସ୍ତା ହଉ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହଉ, ଜଳସେଚନ ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ସବୁ ପାଇଁ ଆଜି ଓଡ଼ିଶା ଏକ ଦିଗଦର୍ଶନ ସାଜିଛି ଏବଂ ଓଡ଼ିଶାକୁ ସମସ୍ତେ ଅନୁସରଣ କରୁଛନ୍ତି। ସେଇଭଳି ଜଣେ ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କର ଭାଗ୍ୟ। ଗଞ୍ଜାମ ଜିଲ୍ଲାର ଆଜି ତିନି ତିନିଟା ସ୍ଥାନରେ କାର୍ଯ୍ୟକ୍ରମ ଏବଂ ବହୁ କମ ସମୟ ଭିତରେ ଆସି ପହଞ୍ଚିବେ, ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ଏବଂ ଶୁଭ ମଧ୍ୟ ଦେବେ। ତେଣୁ ଆମେ ସମସ୍ତେ ଆଜି ଅତ୍ୟନ୍ତ ଖୁସି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଗଞ୍ଜାମ ଜିଲ୍ଲାରୁ ତାଙ୍କ ରାଜନୀତି ଆରମ୍ଭ କରିଛନ୍ତି ଏବଂ ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାରୁ ରିପ୍ରେଜେଣ୍ଟ କରୁଛନ୍ତି, ଗଞ୍ଜାମ ଜିଲ୍ଲାର ହିଞ୍ଜିଳିରୁ ସିଏ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ଆମେ ସମସ୍ତେ ଅଶେଷ ଅଶେଷ ଭାଗ୍ୟବାନ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ଗହଣରେ ଆସି ପହଞ୍ଚିବେ ଏବଂ ଆମମାନଙ୍କୁ ବିଭିନ୍ନ ଭେଟି ଦେବେ, ଉନ୍ନୟନମୂଳକ ପ୍ରକଳ୍ପ ଏବଂ ମା ମାନଙ୍କୁ, ମିଶନ ଶକ୍ତି ମା ମାନଙ୍କୁ ବିନା ସୁଧରେ ଯୋଉ ଋଣ ଦିଆଯିବ, ଏସବୁ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ପାଖରେ ଆସି ପହଞ୍ଚେଇବେ। ତେଣୁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ଏବଂ ଆଶା କରିବା ଯେ ପ୍ରଭୁ ଜଗନ୍ନାଥ ତାଙ୍କୁ ଆହୁରି ଦୀର୍ଘଜୀବୀ କରନ୍ତୁ, ଓଡ଼ିଶାର ସେବା ସିଏ କରନ୍ତୁ। ଯଦି ଚାହିଁବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଚାହିଁବେ, ଆଜି ଭାରତ ବର୍ଷର ନେତୃତ୍ୱ ନେଇପାରିବେ। କିନ୍ତୁ ସେ ଚାହାନ୍ତି ନାହିଁ। ସେ ଚାହାନ୍ତି 4.5 କୋଟି ଓଡ଼ିଆ ମୋର ପରିବାର ଏବଂ ମୁଁ ହେଉଛି ଓଡ଼ିଶା ମୋ ପରିବାର ଯୋଉ କରିଛନ୍ତି 4.5 କୋଟି ଓଡ଼ିଆଙ୍କୁ ନେଇ, ସେଇ ଓଡ଼ିଆଙ୍କର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେବା କରିବେ, ସେଇ ତାଙ୍କର ସଂକଳ୍ପ। ତେଣୁ ସମସ୍ତେ ଆଜି ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବା, ତାଙ୍କୁ ଦୀର୍ଘଜୀବୀ କରନ୍ତୁ ଏବଂ ଓଡ଼ିଶାର ନାଁକୁ ବିଶ୍ୱ ଦରବାରରେ ପହଞ୍ଚେଇ ସର୍ବଶ୍ରେଷ୍ଠରେ ପହଞ୍ଚାନ୍ତୁ। ଏତିକି ମୁଁ ଆପଣମାନଙ୍କୁ ଆଶା କରିବି। ସମସ୍ତଙ୍କୁ ଧନ୍ୟବାଦ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ସ୍ୱାଗତମ।
ନମସ୍କାର।
ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ୱାଗତମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।